ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବାସୁଦେବପୁରର କଞ୍ଚୁଡ଼ି, ଗମେଇ, ଧଳାନଈର ଉପର ମୁଣ୍ଡରୁ ତଳିଆ ଅଞ୍ଚଳକୁ ଆସୁଛି ବର୍ଷା ଜଳ। ଫଳରେ ବ୍ଲକର ଶତାଧିକ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବର୍ଷା ଜଳ। ବର୍ଷା ପାଣି ନିଷ୍କାସନ ନହେଲେ ଧାନ ଗଛ ପଚିବାର ଆଶଙ୍କା ରହିଛି। ଚଳିତ ବର୍ଷ ବ୍ଲକରେ ପ୍ରାୟ 21,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବିଳମ୍ବରେ ବର୍ଷା ହେବା ସତ୍ତ୍ୱେ ଚାଷୀ ବିଲ ହଳ କରି ତଳି ରୋଇଥିଲା। ହେଲେ ଅଗଷ୍ଟ ମାସରୁ ଲଘୁଚାପ ବର୍ଷା ଲାଗି ରହିଥିବାରୁ ଚାଷ ଜମିରେ ଏବେ ପାଣି ମାଡ଼ିଯାଇଛି। ଲଗାଣ ବର୍ଷା ଯଦି ଆଉ ସପ୍ତାହେ ଧରି ଲାଗି ରୁହେ, ତେବେ ନିଶ୍ଚିତ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ସାରେ ମରୁଡ଼ି ତ ହେଇଥିଲା, ସୁଦୁ ଚାଷ ହେଉଥିଲାନି, ଆଉ ଏକାଛେକେ ତ ବୁଡ଼େଇ ଦେଲା। 8 ଦିନ ହେଲା ରୁଆ ସବୁ ବୁଡ଼ିକି କାମ କରି ହେଉନି, ରାସ୍ତାଘାଟ ବୁଡ଼ି ଯାଇଛି, କେଉଁଠି ଯାଇ ହେଉନି କି ରୁଆ ବି ସବୁ ନଷ୍ଟ ହେଇଗଲାଣି, ବୁଡ଼ିକି ରହିଛି 8 ଦିନ ହେଲା। ଆଉ କ'ଣ କରିବା ସାର୍? ଆଉ ଏଇ ତ ରୁଆ ସବୁ ବୁଡ଼ିକି ନଷ୍ଟ ହେଇଗଲାଣି, ଆମେ କେମିତି କ'ଣ କରିବୁ? ସରକାର ତାର ଯାହା କରିବ। ଆଉ
ଚାଷ ହେଇଛି, ଖାଲ କିଆରି ସବୁ ବୁଡ଼ି ହେଇଛି, ଆଉ ଇଏ ହେଉଛି ଉଞ୍ଚ କିଆରିର ପାଣି ଅଛି କମ କମ ଆଣ୍ଠିଏ ଆଣ୍ଠିଏ। ଆଉ ଆମ ପରିସ୍ଥିତି, ଆମେ ତ ଗରିବ ଲୋକ, ଖଟି ଖାଉଛୁ, ଆଉ ପରିସ୍ଥିତି ତାର କ'ଣ ହବ? ଉପାସ ଭୁକେ ରହିକି କ'ଣ କରିବୁ ଆଉ।
ଏ ଯେଉଁ ଅଗଷ୍ଟ ମାସରେ ନର୍ମାଲ ଯେଉଁ ରେନଫଲ୍ ଆମର ଥାଏ 250 mm, ତାଠୁ ଅଧିକା ରେନଫଲ୍ ମିଳିଛି, ଯେଉଁଟାକି 304 mm। ଆଉ ସେଥିପାଇଁ ବିଲଗୁଡ଼ାରେ ଯେଉଁ ତଳିଆ ଅଞ୍ଚଳରେ ପାଣି ସବୁ ଜମି ରହିଛି। ଯଦି ପରେ ପ୍ରବଳ ବର୍ଷା ହୁଏ, ହୁଏତ କିଛି ପ୍ରଭାବିତ ହେଇପାରେ।